ନମସ୍କାର, ମୁଁ ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ପବିତ୍ର ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଆଜି ହେଉଛି ଆମର ଯଶସ୍ୱୀ, ସମସ୍ତଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ସାର୍ଙ୍କର ଜନ୍ମଦିନ। ଏହି ଅବସରରେ ମୋ ତରଫରୁ ଢେର ସାରା ଶୁଭକାମନା ଓ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଉ ତାଙ୍କର ଯେଉଁ ଆଜି ଆହ୍ୱାନ ଅଛି ଦେଶବାସୀଙ୍କୁ କି ମା ପାଇଁ ଗଛଟିଏ ଲଗେଇବା, ଆମେ ସମସ୍ତେ ଗୋଟେ ଗୋଟେ ଗଛଟେ ଲଗେଇବା, ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବ ଆଉ ସୁନ୍ଦର ପରିବେଶ ଗଠନ କରିବାରେ ଆମେ ସହାୟକ ହେଇପାରିବା। ଆଉ ବିଶେଷ କରି ଆପଣ ଜାଣିଥିବେ, ଆମ ଜୀବନର ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅନୁସାରେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନେକ କଳକାରଖାନା ଗଠନ ହେବାରେ ଲାଗିଛି। ଆଉ ସେଇ କଳକାରଖାନାକୁ ବସିବା ପାଇଁ ହେଲେ ଆମକୁ ଅନେକ ଘଞ୍ଚ ଜଙ୍ଗଲକୁ ସଫା କରିବାକୁ ପଡ଼ୁଛି, ଯାହାଦ୍ୱାରା ଗଛର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଗଛ ସଂଖ୍ୟା କମିବାରୁ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ମାନେ ଅଙ୍ଗାରକାମ୍ଳର ସଂଖ୍ୟା ବଢ଼ିକି ଅମ୍ଳଜାନ ସଂଖ୍ୟା କମିବାରେ ଲାଗିଛି। ଆଉ ସେଇ ଅମ୍ଳଜାନକୁ ପାଇବା ପାଇଁ ହେଲେ ଆମକୁ ନୂତନ ଗଛ ଲଗାଇବାକୁ ପଡ଼ିବ। ଖାଲି ଯେ ଗଛ ଆମକୁ ଜୀବନକୁ ସୁରକ୍ଷିତ ରଖେ ତାହା ନୁହେଁ, ବିଭିନ୍ନ ଫଳ ଫୁଲ ମାଧ୍ୟମରେ ଆମକୁ ମଧ୍ୟ ସହଯୋଗ କରିଥାଏ। ଅନେକ ପଶୁପକ୍ଷୀଙ୍କୁ ମଧ୍ୟ ସେ ଭୋକରୁ ମୁକ୍ତ କରିଥାଏ। ଆଉ ଗଛ ଆମ ପାଇଁ ନିହାତି ଆବଶ୍ୟକ। ଯେମିତି ଜଳ ହେଉଛି ଆମ ଜୀବନ, ସେମିତି ଗଛ ବି ଆମ ପାଇଁ ଜୀବନ। କାରଣ ଗଛ ଥିଲେ ଆମ ନିଶ୍ୱାସ ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଇପାରିବା। ତ ସେଇ ଗଛକୁ ବଞ୍ଚାଇବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଗଛଟେ ଲଗାଇବା ମା ପାଇଁ, ଖାଲି ଯେ ମାଆଙ୍କ ପାଇଁ ଗୋଟେ ଗଛ ଲଗାଇବା ତାହା ନୁହେଁ, ଆମେ ସମସ୍ତଙ୍କ ପାଇଁ ଆମେ ଗୋଟେ ଗୋଟେ ଗଛ ଲଗାଇବା ଆଉ ନିଜ ପରିବେଶକୁ ସୁରକ୍ଷିତ ରଖିବା, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେବାରେ ଲୋପ ପାଇବ ଆଉ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଅଛି ସେ ମଧ୍ୟ ଧୀରେ ଧୀରେ ଲୋପ ପାଇବ ବୋଲି ମୋର ବିଶ୍ୱାସ ଅଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଗୋଟେ ଗଛଟେ ଲଗାନ୍ତୁ ଆଉ ନିଜେ ସେଇ ଗଛର ଯତ୍ନ ନିଅନ୍ତୁ ବଢ଼ିଲା ପର୍ଯ୍ୟନ୍ତ। ଆଉ ଆପଣ ଜାଣିଥିବେ, ଆଗରୁ ଯେତେବେଳେ ଆମେ ଘର ବାଡ଼ି ଆମେ ରେଜିଷ୍ଟ୍ରେସନ କରୁ, ସେତେବେଳେ ଲେଖାଯାଏ ଘର ୱିଥ୍ ବାଡ଼ି। ଏଇଥିପାଇଁ କରାଯାଏ କାହିଁକିନା ଘର ଯେଉଁଠି ରହିଲା ସେଠି ମଣିଷ ରହିବେ, ବାଡ଼ିରେ କେବଳ ଗଛ ଲତା ଫୁଲ ଫଳ ରହିବ। ଆଉ କିନ୍ତୁ ଆଜିକା ଦିନ ଦେଖିବ, ସହରାଞ୍ଚଳରେ ହଉ ବା ଗ୍ରାମାଞ୍ଚଳ, ଅଧିକାଂଶ ଘର ଅଛି କିନ୍ତୁ ଆଉ ବାଡ଼ି ନାହିଁ। କାହିଁକିନା ବାଡ଼ି ପାଇଁ ସ୍ୱତନ୍ତ୍ର ଜାଗା ମିଳୁନାହିଁ, ଯାହାଦ୍ୱାରା ଗଛ ଲଗାଉନାହାନ୍ତି, କେବଳ ଘରେ ରହୁଛନ୍ତି। ଇଟା ବାଲି କାନ୍ଥର ଚକାଚକରେ ସୌନ୍ଦର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁଟା ଆବଶ୍ୟକତା ରହିଛି, ଗଛ ଦରକାର ଆମକୁ, ତାହା ହେଇପାରୁନାହିଁ। ତ ସମସ୍ତେ ଅନୁରୋଧ କରିବି, ଘରେ ଯଦି ନିଜର ବାଡ଼ି ନାହିଁ, ଛାତ ଉପରେ କିଛି କୁଣ୍ଡ ମାଧ୍ୟମରେ ମଧ୍ୟ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ସମସ୍ତେ ନିଜେ ନିଜେ ଗୋଟେ ଗଛ ଲଗାଇବେ ଆଉ ସୁନ୍ଦର ପରିବେଶ ଗଠନ କରିବାରେ ସହାୟକ ହେବେ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।